ପୁଲୱାମା ଆତଙ୍କବାଦ ଆକ୍ରମଣରେ ଶହୀଦ ଓଡ଼ିଆ ମନୋଜ କୁମାର ବେହେରା, ପ୍ରସନ୍ନ କୁମାର ସାହୁଙ୍କ ଗାଁରେ ଏବେ ଶୋକର ଛାୟା। ଦୁଇ ବୀର ଯବାନ ଛାଡ଼ି ଯାଇଥିବା ଅଭୁଲା ସ୍ମୃତିକୁ ମନେ ପକାଉଛନ୍ତି ଗ୍ରାମବାସୀ। ଦେଖନ୍ତୁ ଶହୀଦ ମନୋଜଙ୍କ କିଛି ଅଭୁଲା ସ୍ମୃତିକୁ।
ତୁ ସବୁବେଳେ ଏମିତି ଖେଳୁଥିଲୁ, ହସୁଥିଲୁ ଆଉ ମୋ ଉପରକୁ ବାଲି ବି ଫୋପାଡ଼ୁଥିଲୁ। ତୁ ରଙ୍ଗ ବି ଖେଳୁଥିଲୁ ଆଉ ମିଛିମିଛିକା ମାରପିଟ ବି। ହେଲେ ତୁ ଆଉ କେବେ ଫେରିବୁନି, କିନ୍ତୁ ତୁ ସାରା ଦେଶ ପାଇଁ ଅମର ହେଇ ରହିବୁ।
ସାଙ୍ଗସାଥିରେ ଏମିତି ଖେଳୁଥିଲେ ଶହୀଦ ମନୋଜ ବେହେରା। ସମୁଦ୍ର କୂଳରେ ଲହରୀ ଆଉ ହାତରେ ବାଲିର ଗୋଳା। ସାଙ୍ଗ ଉପରକୁ ପକାଇ ମିଛି ମିଛିକା ମାରପିଟ ଖେଳ। କେତେବେଳେ ମନୋଜ ହାରୁଥିଲା, ସାଙ୍ଗ ଜିତୁଥିଲା, ଆଉ କେତେବେଳେ ସାଙ୍ଗ ହାରୁଥିଲା ଆଉ ମନୋଜ ଜିତୁଥିଲା। ଏହି ଚିତ୍ରକୁ ଦେଖିଲେ କାଲି ପରିକା ମନେ ହେଉଛି, ହେଲେ ଆଜି ଏହା ଅତୀତ ହୋଇଯାଇଛି। ସମସ୍ତଙ୍କୁ ପର କରି ଆରପାରିକୁ ଚାଲିଯାଇଛି ମନୋଜ। ଆଉ ଏହି ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। Bureau report, Kanak news.